ଆଜି ହେଉଛି 19 ଅଗଷ୍ଟ। ଆଜିର ଯେଉଁ କରେଣ୍ଟ ଆଫେୟାର୍ସ ରହିଛି, ତାକୁ ଆମେ ଡିସ୍କସ୍ କରିବା। ସୋ ଫ୍ରେଣ୍ଡସ୍, ଆଜିର କୋଟେସନ୍ ରହିଛି, "Happiness is the key to success." ହମେଶା ଯଦି ଆପଣ ହ୍ୟାପିରେ ରହୁଛନ୍ତି, ଯେଉଁ କାମ କରୁଛନ୍ତି ଖୁସିରେ କରୁଛନ୍ତି, ତ ଆପଣ ନିଶ୍ଚିତ ସକ୍ସେସ୍ ହେଇପାରିବେ ଆଉ ଯେଉଁଟା ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ସ ହେଉଛି, Who become the head coach of the Indian cricket team? Indian cricket ଟିମ୍ର, ଇଣ୍ଡିଆର କ୍ରିକେଟ ଟିମ୍ର ହେଡ୍ କୋଚ୍ କିଏ ଅଛନ୍ତି ଏବଂ ବୋଲିଂ କୋଚ୍, ଫିଲ୍ଡ କୋଚ୍ କିଏ କିଏ ଅଛନ୍ତି, ତା ସମ୍ବନ୍ଧିତ ଆମେ ସମସ୍ତ ଡିଟେଲ୍ସରେ ଦେଖିବା। ହେଡ୍ କୋଚ୍ ହେଉଛନ୍ତି ବର୍ତ୍ତମାନ ରବି ଶାସ୍ତ୍ରୀ। ଆଗରୁ ଥିଲେ, ଏବେ ମଧ୍ୟ ସିଏ ହେଇଛନ୍ତି, ଯାହାଙ୍କ ଫଟୋ ମଧ୍ୟ ଆପଣ ଏଥିରେ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଆପଣଙ୍କର ରବି ଶାସ୍ତ୍ରୀ। ଫିଲ୍ଡିଂ କୋଚ୍ ଯଦି ଆପଣ ଦେଖିବେ, ତ ଫିଲ୍ଡିଂ କୋଚ୍ ରହିଛନ୍ତି ରାମକୃଷ୍ଣନ ଶ୍ରୀଧର। ରାମକୃଷ୍ଣନ ଶ୍ରୀଧର ହେଉଛନ୍ତି ଫିଲ୍ଡିଂ କୋଚ୍। ଏବଂ ବୋଲିଂ କୋଚ୍ ଯଦି ଦେଖିବେ ଆପଣ, ବୋଲିଂ କୋଚ୍ ହେଉଛନ୍ତି ବି ଅରୁଣ। ଏବଂ ଆସିଷ୍ଟାଣ୍ଟ କୋଚ୍ ଯଦି ଦେଖିବେ ଆପଣ, ତ ଆସିଷ୍ଟାଣ୍ଟ କୋଚ୍ ରହିଛନ୍ତି ସଞ୍ଜୟ ବଙ୍ଗର। ଓକେ ଫ୍ରେଣ୍ଡସ୍, ତ ଏଥିରେ ଯେଉଁ ସମସ୍ତ କୋଚ୍ ରହିଛନ୍ତି, କୋଚେସ୍, ତାଙ୍କ ନେମ୍ ମୁଁ ଏଥିରେ ମେନସନ୍ କଲି। ଆପଣ ୟାକୁ ନୋଟ୍ କରି ନିଶ୍ଚିତ ରଖନ୍ତୁ। ସମସ୍ତ କୋଚ୍ମାନଙ୍କ ଭିତରୁ କୌଣସି କ୍ୱେଶ୍ଚନ୍ସ ଆସିପାରେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଥିରେ। ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ସକୁ। Where did Adi Mahotsav started recently? କେଉଁଠାରେ ଆଦି ମହୋତ୍ସବ ରିସେଣ୍ଟଲି ଷ୍ଟାର୍ଟ ହେଇଛି? ଓକେ ଫ୍ରେଣ୍ଡସ୍, ଆଦି ମହୋତ୍ସବ ଆପଣଙ୍କର ଲଦାଖରେ ହେଇଛି। ଓକେ, କେବେରୁ ଷ୍ଟାର୍ଟ ହେଲା, ୟା କେଉଁଥିପାଇଁ ହେଇଛି, ତା ଡିଟେଲ୍ସ ଆମେ ଦେଖିବା। So 160 tribal artist participating from more than 20 states. 160 tribal artist participate କରିଛନ୍ତି ମୋର୍ ଦେନ୍ 20 ଷ୍ଟେଟ୍ସରୁ। ଇଏ ଯେଉଁ ଆଦି ମହୋତ୍ସବ 9 ଡେଜ୍ ଧରି ଚାଲିବ। 17 ଅଗଷ୍ଟରୁ ଚାଲିଛି, ଇଏ 25 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। Okay friends, Adi Mahotsav provide an opportunity to take tribal commerce to the next level to digital and electronics transactions. ଇଏ ଗୋଟିଏ ଅପରଚ୍ୟୁନିଟି ଦେଉଛି ଯେଉଁ ଆପଣଙ୍କର ଟ୍ରାଇବାଲ କମର୍ସ ପାଇଁ। Okay friends, next level digital ଏବଂ ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ୍ କିପରି କରାଯାଇପାରିବ। Located in the north east part of the Indian subcontinent. ଏଇ ଯେଉଁ ଲଦାଖ, ଆପଣଙ୍କର ଲଦାଖର ଲୋକେସନ୍ ମୁଁ କହୁଛି, ଦେଖନ୍ତୁ। ଲଦାଖ ହେଉଛି ଆପଣଙ୍କର ନର୍ଦର୍ନ ପାର୍ଟରେ ରହିଛି, ଇଣ୍ଡିଆର ନର୍ଦର୍ନ ପାର୍ଟରେ ରହିଛି ଲଦାଖ। ଏବଂ ଯଦି କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି କଥା କହିବେ, ତ ଲେହ ରହିଛି ତାର ଲାର୍ଜେଷ୍ଟ ସିଟି ଏବଂ କ୍ୟାପିଟାଲ। ଏବଂ ଡିଷ୍ଟ୍ରିକ୍ଟ ରହିଛି ଟୁ ଡିଷ୍ଟ୍ରିକ୍ଟ। ଏଥିରେ ଆପଣ ଫଟୋ ଦେଖିପାରୁଛନ୍ତି, ସେଇ ଇଏ ଆମର ଟୁ ଡିଷ୍ଟ୍ରିକ୍ଟର ମ୍ୟାପ୍ ଦେଖିପାରୁଛନ୍ତି। ଇଏ ହେଉଛି ଲେହ ଏବଂ ଇଏ ହେଉଛି କାର୍ଗିଲ। ଦୁଇଟା ହିଁ ରହିଛି ତାର ଡିଷ୍ଟ୍ରିକ୍ଟ। ଓକେ ଫ୍ରେଣ୍ଡସ୍, ସୋ ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କ'ଣ ରହୁଛି ଯେ ତାର ଯେଉଁ ଆଦି ମହୋତ୍ସବ କେଉଁଠାରେ ପାଳନ କରାଯାଇଛି, ଏ ନିଶ୍ଚିତ କ୍ୱେଶ୍ଚନ୍ସ ଆସିପାରେ ଆପଣଙ୍କର। ଏବଂ ଯେଉଁ ଲଦାଖ ରହିଛି, ଲଦାଖର କେତୋଟି ଡିଷ୍ଟ୍ରିକ୍ଟ ରହିଛି, ଇଏ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସାରା ଏକ୍ଜାମ୍ସରେ ଆସୁଛି। ତ ଟୁ ଡିଷ୍ଟ୍ରିକ୍ଟ ହିଁ ରହୁଛି। ଏହାର କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଲେହ। ଓକେ ଫ୍ରେଣ୍ଡସ୍, ଏ କେତେ ଦିନ ପର୍ଯ୍ୟନ୍ତ ହେଉଛି, ୟାର ମଧ୍ୟ ବହୁତ ଏକ୍ଜାମରେ ଆସୁଛି। ତ ୟାକୁ ମଧ୍ୟ ଆପଣ ମନେ ରଖନ୍ତୁ, କେତେ ଦିନ ପର୍ଯ୍ୟନ୍ତ ଇଏ ହେଉଛି ନା 9 ଡେଜ୍ ପର୍ଯ୍ୟନ୍ତ ଇଏ ହେଉଛି ଆଦି ମହୋତ୍ସବ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, Which card PM Modi launches in Bhutan? ଭୁଟାନରେ କେଉଁ କାର୍ଡ଼କୁ ମୋଦି ରିସେଣ୍ଟଲି ଲଞ୍ଚ କଲେ? Okay friends, RuPay card. RuPay କାର୍ଡ଼କୁ ରିସେଣ୍ଟଲି ଯେଉଁ ଯାଇଥିଲେ 2 ଡେଜ୍ ଭୁଟାନ, ସେଇଥିରେ ମୋଦି ସେଇ ରୁପେ କାର୍ଡ଼କୁ ଲଞ୍ଚ କରିଛନ୍ତି। Sign 10 MoUs. MoUs କ'ଣ? Memorandum of understanding. ଇଏ MoUS କ'ଣ? ତା ଫୁଲ୍ ଫର୍ମ ହେଉଛି Memorandum of Understanding. During his second time visit to Bhutan. ଇଏ ଫାର୍ଷ୍ଟ ଥର ଯାଇଥିଲେ କେବେ? 2014ରେ ଯାଇଥିଲେ। ଦ୍ୱିତୀୟ ଥର ଯେଉଁ ପ୍ରଧାନମନ୍ତ୍ରୀ ହେଲେ, ତାପରେ ଯାଇଛନ୍ତି ଭୁଟାନକୁ।
ଯେଉଁଥିରେ 20ଟି ଏଗ୍ରିମେଣ୍ଟରେ ସିଏ ସାଇନ୍ କରିବେ, ସରି, 10ଟି ଏଗ୍ରିମେଣ୍ଟରେ ସିଏ ସାଇନ୍ କରିବେ। Okay friends, MoUs. Then Bhutan was the first country that PM Modi visit as Prime Minister in 2014. 2014ରେ ପ୍ରଥମ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ସିଏ, ପ୍ରଥମ ଥର ପାଇଁ ସିଏ କେଉଁ କଣ୍ଟ୍ରିକୁ ଯାଇଥିଲେ, ଫାଷ୍ଟ କେଉଁ କଣ୍ଟ୍ରିକୁ ଭିଜିଟ୍ କରିଥିଲେ କହୁଛି କ୍ୱେଶ୍ଚନ୍ସ ଆସୁଛି। ସିଏ ହେଉଛି ଭୁଟାନକୁ ପ୍ରଥମ ଥର ପାଇଁ ଯାଇଥିଲେ। Then launched India's RuPay card in Bhutan by purchasing at Simtokha Dzong. Okay friends, तो okay friends, Bhutan is the second country after Singapore where RuPay card was launched. Bhutan ହେଉଛି ସେକେଣ୍ଡ କଣ୍ଟ୍ରି ଯେଉଁଟାକି ସିଙ୍ଗାପୁର ପରେ ଏଥିରେ ରୂପେ କାର୍ଡ଼କୁ ଲଞ୍ଚ କରାଯାଇଛି। ଏ ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ। ଓକେ ଫ୍ରେଣ୍ଡସ୍, I Hope ଏଥିରେ ମଧ୍ୟ ସମସ୍ତ ପଏଣ୍ଟସ୍ ଆପଣଙ୍କୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, who among the following has been confirmed with the Rajiv Gandhi Khel Ratna Award 2019? ଏଥିରେ ଆନ୍ସର୍ ହେଉଛି ଆପଣଙ୍କର option number D, Bajrang Punia. Who among the following has been confirmed with the Rajiv Gandhi Khel Ratna Award? Rajiv Gandhi Khel Ratna Award Bajrang ପୁନିଆକୁ 2019ରେ ଦିଆଯାଇଛି। ଓକେ ଫ୍ରେଣ୍ଡସ୍, ସୋ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଥିଲା ତାକୁ ମୁଁ ଡିସ୍କସ୍ କଲି। I Hope ଇଏ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗ ସହିତ ସେୟାର କରିବେ। ପୁଣି ଦେଖା ହେବ କାଲିର ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।